ଲ୍ୟାଣ୍ଡିଂ ପୂର୍ବରୁ କ୍ରାଶ୍, ନିୟନ୍ତ୍ରଣ ହରାଇ ଖସି ପଡ଼ିଲା ବିମାନ। ଭୂମିକୁ ସ୍ପର୍ଶ କରିବାର ମାତ୍ର କେଇ ସେକେଣ୍ଡ ମଧ୍ୟରେ ଭୟଙ୍କର ବିସ୍ଫୋରଣ ସହ ଜଳିଗଲା। କାଜାକିସ୍ତାନରେ ଛାତିଥରା ବିମାନ ଦୁର୍ଘଟଣା। ଅକ୍ତୌ ସହର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଜରବାଇଜାନ ଏୟାରଲାଇନ୍ସର ବିମାନ ଦି ଏମ୍ବ୍ରାୟର 190। ବିମାନରେ 5 ଜଣ କ୍ରିଉ ସଦସ୍ୟଙ୍କ ସମେତ ମୋଟ 67 ଜଣ ଯାତ୍ରୀ ଥିଲେ। ଆଜରବାଇଜାନର 37 ଜଣ, କାଜାକିସ୍ତାନର 6 ଜଣ, କିର୍ଗିସ୍ତାନର 3 ଜଣ ଓ ରୁଷର 16 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ ପ୍ରାୟ 40 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। 32 ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲକୁ ନିଆଯାଇଥିଲା। ଅନେକଙ୍କ ଅବସ୍ଥା ଗୁରୁତର ରହିଛି। କ୍ୟାମେରା ଲେନ୍ସରେ କଏଦ ହୋଇଛି ଦୁର୍ଘଟଣା ସମୟର ଦୃଶ୍ୟ। 62 ଯାତ୍ରୀ ଓ 5 ଜଣ କ୍ରିଉ ସଦସ୍ୟଙ୍କୁ ନେଇ ଆଜରବାଇଜାନ ରାଜଧାନୀ ବାକୁ ସହରରୁ ଉଡ଼ାଣ ଭରିଥିଲା ବିମାନ। ରୁଷିଆର ଗ୍ରୋଜନି ସହରକୁ ଯାଇଥାନ୍ତା। ପାଗ ଖରାପ ଯୋଗୁଁ ରୁଟ୍ ବଦଳିଥିଲା ବିମାନ। କାଜାକିସ୍ତାନ ଅକ୍ତୌ ଏୟାରପୋର୍ଟରେ ଲ୍ୟାଣ୍ଡିଂ ଅନୁମତି ଲୋଡ଼ିଥିଲା। ଜରୁରୀ ଅବତରଣ ପାଇଁ ଅନୁରୋଧ ସହ ଆକାଶରେ ଏକାଧିକ ଥର ଚକ୍କର କାଟିଥିଲା। ଏହି ସମୟରେ ଏକ ପକ୍ଷୀ ଦଳ ସହ ବିମାନ ପିଟି ହୋଇଥିବା କୁହାଯାଉଛି। ହଠାତ୍ ବିମାନ ନିୟନ୍ତ୍ରଣ ହରାଇ ତଳମୁହାଁ ହୋଇଥିଲା। ପାଇଲଟ ପୁଣି ଉପରକୁ ଉଠାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ବିମାନଟି ଆଉ ନିୟନ୍ତ୍ରଣକୁ ଆସିନଥିଲା। ଅକ୍ତୌ ଏୟାରପୋର୍ଟ ନିକଟରେ ବିସ୍ତୀର୍ଣ୍ଣ ଏକ ପଡ଼ିଆରେ ଖସି ପଡ଼ିଥିଲା। କିଛି ବାଟ ଗଡ଼ିଯିବା ପରେ ପ୍ରଚଣ୍ଡ ବିସ୍ଫୋରଣ ସହ ଜଳିଯାଇଥିଲା ଆଜରବାଇଜାନ ଏୟାରଲାଇନ୍ସର ବିମାନ। କିଛି ବିମାନ ଯାତ୍ରୀ ଭୟାବହ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସେମାନଙ୍କୁ ଇମର୍ଜେନ୍ସି ଡୋର୍ ଦେଇ ଉଦ୍ଧାର କରାଯାଇଥିଲା। Bureau report, Kalinga TV.